ବଢୁଛି ଆଳି ବିଧାୟକଙ୍କର। ନିର୍ବାଚନ ନିୟମ ମାନିଲେନି, ଥାନାରେ ପହଞ୍ଚିଲାଣି ମାମଲା। ଅଡୁଆରେ ଆଳି ବିଜେଡି ବିଧାୟକ ପ୍ରତାପ ଦେବ। ଇଏ ପୁଣି ଏମିତି ସେମିତି ଅଡୁଆ ନୁହେଁ, ବରଂ ନିର୍ବାଚନ ଆଦର୍ଶ ଆଚରଣବିଧି ନିୟମ ମାନିନଥିବା ଅଡୁଆ। ସେଥିଲାଗି ତ ଥାନାରେ ଯାଇ ପହଞ୍ଚିଲାଣି ମାମଲା। ଆଉ ଅଭିଯୋଗ ଆଣିଛନ୍ତି ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ଖାଲି ଅଭିଯୋଗ କଲେ ତା ନୁହେଁ, ବରଂ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବି କଲେ। ମନ୍ତ୍ରୀ ପ୍ରତାପ ଦେବ ଗତକାଲି ନିଜ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଧରି ହଜାର ହଜାର ମୋଟରସାଇକେଲ ସହ ରାଲି ଓ ଡାକବାଜି ଯନ୍ତ୍ର ବଜାଇ ବାଣ ଫୁଟାଇ ଶୋଭାଯାତ୍ରା କରିଥିବା ଅଭିଯୋଗ ହୋଇଛି। ଏହା ସହିତ ପ୍ରତାପ ଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରୀଯୁକ୍ତ ଶର୍ମା। କାର୍ଯ୍ୟାନୁଷ୍ଠାନ ନହେଲେ ସେ ରାଜ୍ୟ ତଥା ଜାତୀୟ ନିର୍ବାଚନ ଆୟୋଗର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ଲୋକସଭା ନିର୍ବାଚନ 2024ର ବିଗୁଲ ବାଜି ସାରିଛି। ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଆଦର୍ଶ ଆଚରଣ ବିଧି ଲାଗୁ ମଧ୍ୟ କରାଯାଇଛି। ଏହି ନିୟମ ଲାଗୁ ହେବା ପରେ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ଦ୍ୱାରା ନିର୍ମିତ କେତେକ ନିର୍ଦ୍ଦେଶନାମା ପାଳନ କରିବାକୁ ପଡ଼ିଥାଏ। ତେବେ ରାଜନୈତିକ ଦଳ ପାଇଁ ନିର୍ଦ୍ଧାରିତ ସାମାଜିକ ବ୍ୟବହାର ନିୟମ ଏବଂ ଉତ୍ତରଦାୟିତ୍ୱ ସମୂହକୁ ଆଦର୍ଶ ଆଚରଣ ବିଧି କୁହାଯାଏ, ଯାହାକୁ ଇଂରାଜୀରେ କୋଡ୍ ଅଫ୍ କଣ୍ଡକ୍ଟ କୁହନ୍ତି। କେବେ ଲାଗୁ ହୋଇଥାଏ ଆଦର୍ଶ ଆଚରଣ ବିଧି? ନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ ହିଁ ଏହି ନିୟମ ଲାଗୁ ହୋଇଥାଏ। ଏହି ନିୟମ ଲାଗୁ ହେବା ପରେ ସମସ୍ତ ରାଜନୈତିକ ଦଳ ଉପରେ ଅଙ୍କୁଶ ଲାଗିଥାଏ। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଏହି ନିୟମ ପାଳନ କରିବାକୁ ବାଧ୍ୟ ହୋଇଥାନ୍ତି। କ'ଣ ରହିଛି ନିୟମ? ଏହି ନିୟମ ଲାଗୁ ହେବା ପରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କୌଣସି ନୂଆ ଘୋଷଣା କରିପାରିବେ ନାହିଁ। କୌଣସି ନୂଆ ଯୋଜନାର ଶିଳାନ୍ୟାସ, ଭୂମିପୂଜନ ବା ଲୋକାର୍ପଣ କରିପାରିବେ ନାହିଁ। ସରକାରଙ୍କ ଖର୍ଚ୍ଚରେ ଏପରି କୌଣସି ଆୟୋଜନ କରାଯିବ ନାହିଁ, ଯାହାଦ୍ୱାରା କୌଣସି ଦଳକୁ ବିଶେଷ ଲାଭ ହେବ। ରାଜନୈତିକ ଦଳଗୁଡ଼ିକ ସଭା କିମ୍ବା ରାଲି କରିବା ପାଇଁ ପୋଲିସ ଅନୁମତି ନେବାକୁ ପଡ଼ିବ। ରାଜନୈତିକ ଦଳଗୁଡ଼ିକ ଉପରେ ନିର୍ବାଚନ ଆୟୋଗ ପର୍ଯ୍ୟବେକ୍ଷକ ନଜର ରଖିଥାନ୍ତି। କୌଣସି ମନ୍ତ୍ରୀ ସରକାରୀ ଗାଡ଼ିର ବ୍ୟବହାର କରିପାରିବେ ନାହିଁ। ମତଦାନର ପୂର୍ବରୁ ରାଜନୈତିକ ଦଳ ବୈଠକ କରିପାରିବେ ନାହିଁ। ନିୟମ ପାଳନ ନ କଲେ, ଯଦି କୌଣସି ଦଳ ବା ପ୍ରାର୍ଥୀ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ନିର୍ବାଚନ ଆୟୋଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ନିର୍ବାଚନ ଲଢ଼ିବା ଉପରେ ମଧ୍ୟ ରୋକ ଲାଗିପାରେ। ତାଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ହୋଇପାରେ। ଦୋଷୀ ସାବ୍ୟସ୍ତ ହେଲେ ଜେଲ୍ ମଧ୍ୟ ହୋଇପାରେ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।